ଏଥର ବିଜେଡିର ମୂଳ ପୋଛିଦେବୁ। ବିଜେଡି ଭାବୁଛି ଯେଉଁ ଲୋକ ବିଜେଡି ସଭା ଓ ସମିତିରେ ବୁଲୁଛନ୍ତି ସେମାନେ ତାଙ୍କୁ ଭୋଟ ଦେବେ। କିନ୍ତୁ କହିଦେଉଛୁ ଆଜ୍ଞା, କେହି ଜଣେ ବି ବିଜେଡି ପ୍ରାର୍ଥିନୀଙ୍କୁ ଭୋଟ ଦେବେନି। ସବୁ ଖାଇବେ ବିଜେଡିର, କିନ୍ତୁ ଭୋଟ ଦେଇ ଜୟଯୁକ୍ତ କରାଇବେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କୁ। ସଂଗଠନ ରାଜେନ୍ଦ୍ରର, କେବଳ ବଡ଼ବଡ଼ିଆ ନେତାଙ୍କ ଗୋଲାମୀ କରିପାରିଲା ନାହିଁ ବୋଲି ଟିକେଟ୍ ଦେଲେନି। କୁଚକ୍ରୀଙ୍କ ଲାଗି ଆଜି ରାଜୁ କାନ୍ଦୁଛି। ରାଜୁ ଆଖିରୁ ବୋହୁଥିବା ପ୍ରତ୍ୟେକ ଲୁହର ଜବାବ ଦେବୁ ଆଉ ସମସ୍ତେ ରାଜେନ୍ଦ୍ରଙ୍କୁ ହିଁ ଭୋଟ ଦେବୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ମୂଳ କର୍ମୀ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏ ଭାଇ ଜଣକ।
ରାଜୁ ଦାସର ହଁ।
କ'ଣ ରାଜୁ ଦାସ କ'ଣ ଡେଭଲପ୍ କରୁଛି?
ରାଜୁ ଦାସ ବହୁତ କିଛି ଭଲ କରିଛନ୍ତି। ଆମେ ରାଜୁ ଦାସ ଲୋକ।
କାହିଁ ତାଙ୍କୁ ଟିକେଟ୍ ଦେଲେନି?
ଟିକେଟ ଦେଲେନି କାହିଁକି? ଆଙ୍କ ଭିତରେ ଗୋଷ୍ଠୀ କନ୍ଦଳ ନେଇକି ଦଉନାହାନ୍ତି।
କିଏ ତାଙ୍କ ଟିକେଟ୍ କାଟିଛି ବୋଲି ଭାବୁଛନ୍ତି?
ତାଙ୍କ ଟିକେଟ କିଏ କାଟିଛି ସେଟା କହିବେ, ସେ ନେତା କହିବେ, ନେତା କହିବେ କିଏ କାଟିଛନ୍ତି।
କାହାକୁ ଭୋଟ ଦେବେ?
କାହାକୁ ଭୋଟ ଦେବେ?
ମୁଁ ରାଜୁ ଦାସକୁ ଭୋଟ ଦେବି।
କେତେ ଭୋଟ ତମ ଥ୍ରୋରୁ ଆସିବ?
କେତେ ଭୋଟ?
କେତେ ଭୋଟ ଆସିବ ମୋ ପଞ୍ଚାୟତ କହିବ, ଲାଷ୍ଟ କହିବ କେତେ ଭୋଟ ଆସିଛି। ଆଉ ଇଏ ଯେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଇଏ ଏଇ ଦେଖୁନାହାନ୍ତି, ଏଇ ରାଲି ଯାଉଛି, ଫାଳେ ରାଲି ଯାଇକି ଭଉରିଆ କରି ଉଠିଲାଣି।
ରାଜୁ ଦାସ
ଫାଳେ ରାଲି ହଉଛି କି 1 କିଲୋମିଟର ଗୋଟେ ଫାଳେ ରାଲି, ଆଉ 1 କିଲୋମିଟର ଫାଳେ ରାଲି।
ତାଙ୍କ ଭିତରେ ପଡୁନି।
ପଡୁନି।
ରାଲିରେ କେତେ ରାଜୁ ଦାସ ଲୋକ ଅଛନ୍ତି?
ଅଛନ୍ତି କିଏ ସେଟା ଟାଇମ କହିବ, ଟାଇମ କହିବ।
ପ୍ରଥମ ହବ ନା ସେକେଣ୍ଡ ହବ?
ରାଜୁ ଦାସ ଜିତିବ, ରାଜୁ ଦାସ ଜିତିବ।